ଦେଖିଲେ ବାଇଗଣ ଗଛ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଖମାରୀ ପଞ୍ଚାୟତ ଟିକରପଡ଼ା ଗାଁରେ ପାଖାପାଖି 80 ଏକର ଜମିରେ ବାଇଗଣ ଚାଷ କରାଯାଇଛି। ଦିନ ତମାମ ଜମିରେ ଲାଗିଥାନ୍ତି ଚାଷୀ। ପ୍ରଥମେ ଜମିରେ ଧାନ, ମାଣ୍ଡିଆ, ହରଡ଼ କରି ଖୁବ୍ କମ୍ ପଇସା ରୋଜଗାର କରୁଥିଲେ। 2016 ମସିହାରେ ଘୋଡ଼ାହାଡ଼ ନଦୀ ନିକଟରେ ଉଠା ଜଳସେଚନ ବିଭାଗ ପଏଣ୍ଟ ତିଆରି କରିବା ପରେ ଚାଷର ଧାରା ପରିବର୍ତ୍ତନ ହେଲା। ଧାନ ମାଣ୍ଡିଆ ବଦଳରେ ବାଇଗଣ ଚାଷ କରିବା ଆରମ୍ଭ କରିଦେଲେ ଚାଷୀ, ଆଉ ବଦଳିଲା ଏମାନଙ୍କ ଆର୍ଥିକ ସ୍ଥିତି। ଏବେ ଗାଁର ମୋଟ 120ଟି ପରିବାର ମଧ୍ୟରୁ 107ଟି ପରିବାର ଏହି ଚାଷ କରି ବାର୍ଷିକ 3 କୋଟି ଆୟ କରୁଥିବା କହିଛନ୍ତି।
ଆଗରୁ ଧାନ ଚାଷ କରୁଥିଲୁ। ଧାନ ଚାଷରେ ବର୍ଷାର ଟିକେ ହେଲେ ତ ଭଲ ହେଲା, ନହେଲେ ମରୁଡ଼ି ଫରୁଡ଼ି ହେଲା। ଯେତେବେଳେ ଏଭଳିଆ ଭାବ ନେଇକିରି ବାଇଗଣ ଚାଷ କରୁଛୁ। ବର୍ତ୍ତମାନ 4 ବର୍ଷ ହେଲା ବାଇଗଣ ଟିକେ ଭଲ ହେଉଛି, ଫଳାଫଳି ହେଉଛି, ଉପକୃତ ହେଉଛି। ଆଉ
ଆଗରୁ ଆମେ ଧାନ ଚାଷ କରୁଥିଲୁ, କିଛି ଲାଭ ନ ହେବାରୁ ଏବେ 2 ବର୍ଷ ହେଲା ବାଇଗଣ ଚାଷ କରୁଛୁ। ତେଣୁ ଟିକେ ଲାଭ ହେଉଛି ଏବେ ବାଇଗଣ ଚାଷରେ। ହଁ, ବିକା କିଣା ଏବେ ତ ବ୍ରହ୍ମପୁର ମାର୍କେଟ ଚାଲିଛି, ବର୍ତ୍ତମାନ ଚାଲିଛି 30 ଟଙ୍କା ଦରରେ ଚାଲିଛି। ଆଉ ଲାଭ ଟିକେ ଭଲ ମାତ୍ର ହେଉଛି ଆମର।
ତାକୁ ଦିଗପହଣ୍ଡି ଓ ବ୍ରହ୍ମପୁର ବଜାରକୁ ବିକ୍ରି ପାଇଁ ପଠାଇ ଦେଇଥାନ୍ତି। ସେପଟେ ଉଦ୍ୟାନ ବିଭାଗ ପକ୍ଷରୁ ଚାଷୀଙ୍କୁ ସହାୟତା କିମ୍ବା କୌଣସି ଜ୍ଞାନକୌଶଳ ପ୍ରଦାନ କରାଯାଇ ନଥିବା କହିଛନ୍ତି ଚାଷୀ।
ବାଇଗଣ 6 ମାସ, 6 ମାସ ପରେ ପୁଣି ଆଉଥରେ କଲରା ଚାଷରେ ସେମାନେ ସ୍ୱତନ୍ତ୍ର ନାଁ ମଧ୍ୟ କରିଛନ୍ତି। ଟିକରପଡ଼ା କଲରା ସାରା ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ ଲାଭ କରିଛନ୍ତି। ଆଜି ବାଇଗଣରେ ଗର୍ବ ଆଉ ଗୌରବର ସହିତ କହିବାକୁ ପଛଉନାହୁଁ, କାହିଁକି 3 କୋଟି ଟଙ୍କାର ବେପାର କରିଛନ୍ତି ସେମାନେ।
ସରକାରୀ ସ୍ତରରେ ଚାଷୀଙ୍କୁ ସହାୟତା ମିଳିଲେ ଚାଷ କାମରେ ଆହୁରି ଉନ୍ନତି ହୋଇପାରନ୍ତା। ବ୍ରହ୍ମପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।